କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ ଆଜି କେନ୍ଦ୍ରାପଡ଼ା ପୌରପାଳିକା ଟାଉନ୍ ହଲ୍ ପରିସରରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, କେନ୍ଦ୍ରାପଡ଼ା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ମାନ୍ୟବର କେନ୍ଦ୍ରାପଡ଼ା ଲୋକସଭା ସାଂସଦଙ୍କ ପ୍ରତିନିଧି ସାଲିମ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଶାନ୍ତି ଶୃଙ୍ଖଳା ସହିତ ଗଜଲକ୍ଷ୍ମୀ ପୂଜା ଆୟୋଜନ ନିମନ୍ତେ ଉପସ୍ଥିତ ଶାନ୍ତି କମିଟିର ସଭାପତି, ସମ୍ପାଦକ, ଉପସଭାପତି ଏବଂ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ଚଳିତ ବର୍ଷ ଉପଜିଲ୍ଲାପାଳଙ୍କଠାରୁ ପୂଜା କମିଟିମାନେ ଅନୁମତିପତ୍ର ସଂଗ୍ରହ କରିବାକୁ ବୈଠକରେ ସ୍ଥିର କରାଯାଇଛି। ପୂଜା କମିଟିମାନେ ଯେପରି ସହଜରେ ଅନୁମତିପତ୍ର ପାଇବେ, ସେ ଦିଗରେ ଯତ୍ନବାନ ହେବାକୁ ଉପଜିଲ୍ଲାପାଳ ଫାୟାର ଏବଂ ଇଲେକ୍ଟ୍ରିକ୍ ବିଭାଗକୁ ସମସ୍ତ ସହଯୋଗ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ। ପୂଜା ପୂର୍ବରୁ ରାସ୍ତାଘାଟ ଏବଂ ଡ୍ରେନ୍ ମରାମତି କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୂଜା ସମୟରେ ନିରବଚ୍ଛିନ୍ନ ଜଳଯୋଗାଣ ଏବଂ ବିଦ୍ୟୁତ୍ ଯୋଗାଣ ଏବଂ ପରିମଳ ବ୍ୟବସ୍ଥା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରାତି 10 ଘଟିକା ପର୍ଯ୍ୟନ୍ତ ମାଇକ୍ ବଜାଇବା ପାଇଁ ଅନୁମତି ପ୍ରଦାନ କରାଯିବ। ଚଳିତ ବର୍ଷ 47ଟି ମେଢ଼ ଭସାଣି ପର୍ବରେ ଭାଗ ନେବେ। ସାନ୍ତସାହି ପୋଲ, କେଶପୁର ବଜାର ଆଡ଼କୁ 21ଟି ମେଢ଼ ଯିବାକୁ ସ୍ଥିର ହୋଇଥିବା ବେଳେ 26ଟି ମେଢ଼ ନୂଆ ବସ୍ଷ୍ଟାଣ୍ଡ ଆଡ଼କୁ ଯିବେ। ଶାନ୍ତିପୂର୍ଣ୍ଣ ଭସାଣା ପାଇଁ ଜନସାଧାରଣଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ସେହିପରି ଜିଲ୍ଲାପାଳ କହିଛନ୍ତି ଯେ 65 ଡେସିବଲରୁ ଅଧିକା ଶବ୍ଦ ଏବଂ ଭାଇବ୍ରେଟର ଅଧିକ କ୍ଷତି ପହଞ୍ଚାଉଥିବାରୁ ଏହାକୁ ବନ୍ଦ କରିବାକୁ ସମସ୍ତ ମେଢ଼ର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେବା ସହିତ ଗଜଲକ୍ଷ୍ମୀ ପୂଜାକୁ ପଲିଥିନ୍ ମୁକ୍ତ ରଖିବାକୁ ସ୍ଥିର କରାଯାଇଛି। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ଏକମୁଖୀ ରାସ୍ତା ପ୍ରଚାରଣ, ସୂଚନା କେନ୍ଦ୍ର, ସାଂସ୍କୃତିକ କାର୍ଯ୍ୟକ୍ରମ, ବେଆଇନ ଚାନ୍ଦା ଆଦାୟ, ଡ୍ରେନ୍ ସଫେଇ, ବ୍ଲିଚିଂ ପାଉଡର ପକାଇବା, ବାସି ଖାଦ୍ୟ ବିକ୍ରି ଉପରେ ଚଢ଼ାଉ କରିବା, ଆମ୍ବୁଲାନ୍ସ ସେବା ଯୋଗାଇ ଦେବା, ପାଣି ଟ୍ୟାଙ୍କର ବ୍ୟବସ୍ଥା କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଶେଷରେ କେନ୍ଦ୍ରାପଡ଼ା ତହସିଲଦାର ତପସ ଦେହୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କଲେ।
ହିରଣ୍ୟ କୁମାର ପଣ୍ଡା, ଶାନ୍ତି କମିଟି ମେମ୍ବର, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା କମିଟି। କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ଆସନ୍ତା ମାସ 16 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପ୍ରଶାସନର ପ୍ରଥମ ଶାନ୍ତି କମିଟି ମିଟିଂ ଥିଲା। ଆ ପରେ ଆହୁରି 2 3ଟି ମିଟିଂ ମଧ୍ୟ ହେବାର ଅଛି, ଯେଉଁଠି ଆମର ସବୁ ପୂଜା କମିଟି ମେମ୍ବରମାନଙ୍କୁ ନେଇକିନା ହେବ ଏବଂ ତାପରେ ପୁଣି SDPOଙ୍କ ସହିତ ମିଟିଂ ଅଛି। ଏଭଳି ଭାବରେ ହେବ। ମୁଖ୍ୟତଃ ରାସ୍ତାଘାଟ, ପରିମଳ ଏବଂ ସାଉଣ୍ଡ ସିଷ୍ଟମ୍ ଆ ଉପରେ ଆଲୋଚନା କରାଗଲା ଏବଂ ସମସ୍ତ କଥାକୁ ପ୍ରଶାସନ ସ୍ତରରେ ସମ୍ମତ କରାଗଲା, ଯେମିତି ପୂଜାରେ କୌଣସି ଜିନିଷର ଯେଉଁ ଲୋକ ଦାବି ରହିଲେ ତାର ପ୍ରତି ଧ୍ୟାନ ଦେବେ ବୋଲି ସେମାନେ ସ୍ଥିର କଲେ। ଆପଣଙ୍କର ଟ୍ରାଫିକ୍ କଥା ହେଉ କିମ୍ବା ଆମର ଯେଉଁ ଗହଳି ଯେତେବେଳେ ହେବ, ଜନଗହଳି ହେବ, ୱାନ୍ ୱେ ଟ୍ରାଫିକ୍ କରିବେ ଏବଂ ଯେଉଁ ଆମର ରୋଡ଼ ରୋମିଓ ଫୋମିଓ ବୁଲୁଛନ୍ତି ସବୁ, ଯେଉଁ ଆମର ନିଶା ଖାଇନା ବୁଲୁଛନ୍ତି ଯେଉଁ ଲୋକମାନେ ବୁଲିବେ, ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଚେନ୍ ଲୁଟେରା ହୁଅନ୍ତୁ, ଇଏ ସବୁ ସାଧା ପୋଷାକରେ ମଧ୍ୟ ପୋଲିସ ମଧ୍ୟ ମୁତୟନ କରିବେ। ଏସବୁ ଜିନିଷ ଆଲୋଚନା କରାଗଲା। କେନ୍ଦ୍ରାପଡ଼ା ଯେହେତୁ ଏଇଟା ଗଣପର୍ବ, ଏଇଟା କେମିତି ଶାନ୍ତି ଶୃଙ୍ଖଳାରେ ସରିବ ମାଆଙ୍କ ପଥରେ ଏଇଟା ଆମର ପ୍ରାର୍ଥନା। ଏବଂ ଆମେ ଜାଣିଛୁ କେନ୍ଦ୍ରାପଡ଼ା ଏକ ଶାନ୍ତିପ୍ରିୟ ସହର ଏବଂ ଏଠାରେ ଆମେ ଯାହା ଆଶା କରୁଛୁ, ଏଥର ଯଦି ପାଗ ଅନୁକୂଳ ରହିଲା ନିଶ୍ଚିନ୍ତ ପୂଜା ଶାନ୍ତି ଶୃଙ୍ଖଳାରେ ଶେଷ ହେବ।
କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଉଛି ଏବଂ ଆପଣଙ୍କ କଣ୍ଟିନ୍ୟୁର ପଟ୍ଟାମୁଣ୍ଡାଇ ବି ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି। ଡିଜେ ଏବଂ ଏ ଯେଉଁ ପୁଲିସ ପ୍ରଶାସନ ସହଯୋଗ କେମିତି ରହିବ?
କେନ୍ଦ୍ରାପଡ଼ା ଗୋଟେ ଭାଇଚାରାର ସହର। ଦୀର୍ଘ ଦିନ ଧରି ଆମେ ଏଇଠି ଜଗତଜନନୀ ମା ଲକ୍ଷ୍ମୀଙ୍କର ପୂଜା କରି ଆସୁଛେ। ଆଜି ତାର ପ୍ରସ୍ତୁତି ବୈଠକ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ବସିଥିଲା। ବିଭିନ୍ନ ପୂଜା କମିଟି ଏବଂ କେନ୍ଦ୍ରାପଡ଼ାର ସହରର ମୁରବୀ ଆଉ ବିଭିନ୍ନ ବ୍ୟକ୍ତିବିଶେଷ ତାଙ୍କର ମତାମତ ରଖିଲେ। ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହେଲା। ତେଣୁ କେନ୍ଦ୍ରାପଡ଼ାରେ ମା ଜଗତଜନନୀ ଲକ୍ଷ୍ମୀଙ୍କର କେମିତି ପୂଜା ହେବ, ସରସ ସୁନ୍ଦର ଭାବରେ ହେବ, ସେଥିପାଇଁ ସମସ୍ତଙ୍କର ମତାମତ ଆଜି ଗ୍ରହଣ କରିଛି ପ୍ରଶାସନ। ସରସ ସୁନ୍ଦର କରି ଚଳିତ ବର୍ଷର ପୂଜାକୁ ଆମେ ଧୁମଧାମରେ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ, କେନ୍ଦ୍ରାପଡ଼ାବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ ରଖିବି।
କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଉଛି, ତାର ପ୍ରସ୍ତୁତି ବୈଠକରେ ଆପଣ ଯୋଗ ଦେଇଥିଲେ। କ'ଣ କେମିତି ଆଲୋଚନା ରହିଲା? ପୂଜା ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ପୂଜାକୁ ସରସ ସୁନ୍ଦର କରିବା ପାଇଁ ବୈଠକ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। SP ଥିଲେ, ସମସ୍ତ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ, ପୂଜା କମିଟିର ସଭାପତି କର୍ମକର୍ତ୍ତା ଥିଲେ, ବରିଷ୍ଠ ନାଗରିକମାନେ ଥିଲେ ଏବଂ ଲୋକପ୍ରତିନିଧି ଭାବରେ ପୌରାଧ୍ୟକ୍ଷା ଥିଲେ, ଆଉ 3 ଜଣ ବିଧାୟକ କେନ୍ଦ୍ରାପଡ଼ା, ରାଜନଗର ଏବଂ ମହାକାଳପଡ଼ା ଥିଲେ। ସମସ୍ତଙ୍କର ସହଯୋଗରେ ପୂଜା କିପରି ଶୃଙ୍ଖଳାର ସହିତ ପାଳିତ ହେବ, ସେଥିପାଇଁ ଆଜି ଆଲୋଚନା କରି ନିଷ୍ପତ୍ତି ନିଆଗଲା ଏବଂ ସହରବାସୀ ଏବଂ ଜିଲ୍ଲାବାସୀଙ୍କୁ ନିବେଦନ କରାଗଲା ସେମାନେ ସହଯୋଗ କରିବେ, ଯାହାଫଳରେ ଆମେ ଯେପରି ନିର୍ବିଘ୍ନରେ ପୂଜା ବିଗତ ବର୍ଷମାନଙ୍କରେ ପାଳିତ କରିଛୁ, ଏ ବର୍ଷ ମଧ୍ୟ ପାଳିତ ହେବ।
ତ ଚଳିତ ବର୍ଷ ପୂଜାକୁ ଉପଭୋଗ କରିବା ପାଇଁ ଆଜି ଗୋଟେ ପ୍ରଥମ ବୈଠକ ବସିଲା। ଏହାପରେ କ'ଣ ସବୁ ଆଲୋଚନା ହେଲା ଏବଂ କେତେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଧ୍ୟାନ?
केंद्रपाड़ा का बहुत ऑस्पिशियस पर्व हमारे गजलक्ष्मी ପୂଜା ପାଇଁ हमारा फर्स्ट प्रिपरेटरी मीटिंग ଆଜି ହେଇଥିଲା। ଆଜି ଭଲ ଭାବ ସେ ସବୁ ସମସ୍ତ ମାନେ अपना ପକ୍ଷ ରଖିଲେ। हमारे पूजा कमेटी के लोगों और हमारे एडमिनिस्ट्रेशन, पुलिस एडमिनिस्ट्रेशन, फायर ସମସ୍ତ ମାନେ ଆସିଥିଲେ। ये फर्स्ट प्रिपरेटरी मीटिंग ଥିଲା। ଏବେ हमारे और सेकंड थर्ड हमारे मीटिंग ହେବ, ଆଲୋଚନା ହେବ और हमें ସମସ୍ତ ମିଶିକେ ଆମେ ଭଲ ଭାବ ସେ ये हमें इसका समापन କରିବୁ और ଭଲ ଭଲ ସେ କରିବୁ।
ଟ୍ରାଫିକକୁ ନେଇ ଯୋଉ
हमारे केंद्रपाड़ा का पूरा उड़ीसा मैप रे सबसे बड़ा पर्व ରହୁଛି, ତ ନିଶ୍ଚିତ ଭାବ ସେ ସମସ୍ତ ମାନେ ଆସୁଛନ୍ତି, ଲୋକମାନଙ୍କ ट्रैफिक फ्लो, हमारे क्राउड का फ्लो ବେଶୀ ରହୁଛି। ତ ଏବେ ଆମେ और से हमें फिर से ପୁଣି एनालाइज କରିକେ ଆମେ ट्रैफिक और ଭଲ ଭାବ ସେ କରିବୁ। ମୁଁ ଲାଷ୍ଟ ଇୟର का ମୁଁ ଦେଖିଛି କ'ଣ କ'ଣ ଟ୍ରାଫିକ୍ का ପ୍ରୋବ୍ଲେମ୍ ଥିଲା। ମୁଁ ସମସ୍ତମାନଙ୍କ ସେ ବି ପଚାରିବି, ଆପଣ ମିଡ଼ିଆ ବନ୍ଧୁଗଣ ସେ ବି ପଚାରିବି କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଲାଷ୍ଟ ଇୟର, उसको हमें सॉल्व କରିବୁ। ଆମେ ଏଭ୍ରି ଇୟର ଆମେ ବେଟର କରିବାର ଅଛି ସିଷ୍ଟମକୁ।
ସାର୍, ଡିଜେ ଆଉ ଭାଇବ୍ରେଟର ପାଇଁ ଯୋଉ ଅଭିଯୋଗ।
ଏବେ ଆଲୋଚନା ଚାଲିଛି हमारे इसके ऊपर कलेक्टर सर हमारे निष्पत्ति लेबो, हमें भी लेबो, इसका जो भी ଆସିବ ଆମେ ଜଣାଇବୁ। हमें जगह जगह हमारा सीसीटीवी कैमरा लगवार ଅଛି और भी हमारे सिविल ड्रेस भी हमारे पुलिस रहिबो और हमें पूरा इसको ଚେଷ୍ଟା କରିବୁ କମ୍ କରିବା ପାଇଁ। Thank you.
ନିଶା ନିବାରଣ ପାଇଁ ଯୋଉ କୁହାଯାଉଛି ନିଶା, କିନ୍ତୁ ପ୍ରକୃତ କାଉଣ୍ଟର ବନ୍ଦ ରହୁଛି, କିନ୍ତୁ ଚୋରା ମଦର ପରିମାଣଟା ବଢୁଛି।
ଆମେ ଧରିବୁ, ଯଦି କ୍ରାଇମ୍ ଅଛି ତ ଆମେ କରିବୁ उसको। जो भी କ୍ରାଇମ୍ କରିବ ଆମେ ଆଇନ ଅନୁସାରେ ଆମେ କାର୍ଯ୍ୟ କରିବୁ। ଠିକ୍ ଅଛି।
ସାର୍, ରାଜନଗର ଜଣେ ଦୋକାନୀ ବ୍ୟବସାୟୀଙ୍କୁ ଏଏସ୍ଆଇଙ୍କ ମାଡ଼ ଘଟଣା ତଦନ୍ତ ହେଲା?
ହୁଁ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, The Republic Odisha 24 News.